ବିକୃତ ମାନସିକତାର ଲୋକମାନଙ୍କୁ ଆପଣମାନେ ଯଦି କେବେ ଦେଖିନଥିବେ, ତ ଯାଇ କେବେ ରାଜନେତାମାନଙ୍କୁ ଦେଖି ଆସନ୍ତୁ। ତାଙ୍କ ଭିତରେ ସେବା କରିବାର ମନୋବୃତ୍ତି, ସେବା କରିବାର ମନୋବୃତ୍ତି କେତେ ମାତ୍ରାରେ ଅଛି ଆପଣ ବୁଝିପାରିବେ। ନିର୍ବାଚନରେ ଅଂଶଗ୍ରହଣ କରିବା ପୂର୍ବରୁ ଅନେକ ଲୋକ ଅନେକ କିଛି କରିବାର ସ୍ୱପ୍ନ ଦେଖିଯାଆନ୍ତି, କିନ୍ତୁ କାହିଁକି କେଜାଣି ଚିରାଚରିତ ପ୍ରଥାରେ ଯେତେବେଳେ କ୍ଷମତା ତାଙ୍କ ସପକ୍ଷରେ ଆସେ, ସେମାନେ ବି ବଦଳି ଯାଆନ୍ତି। ନିଜର ଆଦର୍ଶକୁ ସେମାନେ ଭୁଲି ଯାଆନ୍ତି। ଯେଉଁ ଆଦର୍ଶ ପାଇଁ ଲୋକମାନେ ତାଙ୍କୁ ଭରସା କରି କ୍ଷମତାକୁ ଆଣିଥାନ୍ତି, ସେଇ ଭରସା ଉପରେ ସେମାନେ ଚୂନକାଳି ବୁଲିଯାଆନ୍ତି। ଅନେକ କିଛି ଚିନ୍ତାଧାରା ମଣିଷ ଭିତରେ ଆସେ, କିଛି ଲୋକଙ୍କ ସହିତ ମିଶିଯାଏ, କିଛି ଲୋକଙ୍କ ସହିତ ମିଶେନି। ବାସ୍ତବିକତା ଏଇଆ ନୁହଁ ଯେ ସେ ଲୋକଟି ଖରାପ, କିନ୍ତୁ କଥା ଏଇଆ ଯେ ସେଇ ଲୋକମାନଙ୍କ ଭିତରେ ଥିବା ଚିନ୍ତାଧାରା ହିଁ ଅନ୍ତର ସୃଷ୍ଟି କରେ। ମଣିଷ ଭିତରେ ଚିନ୍ତାଧାରାର ଅନେକ ତାରତମ୍ୟ ଦେଖାଯାଏ, କାହିଁକି ନା ହାତର ପାଞ୍ଚଟି ଆଙ୍ଗୁଠି କେବେ ସମାନ ହେଲାଣି? ମଣିଷ ଭିତରେ ଚିନ୍ତାଧାରାର ଅନେକ ପାର୍ଥକ୍ୟ ଥାଏ। ଯେମିତିକି ହାତର ପାଞ୍ଚଟି ଆଙ୍ଗୁଠି ସମାନ ନୁହଁ, ସେ ସମାନ ଭାବରେ ପ୍ରତ୍ୟେକ ମଣିଷ ଭିନ୍ନ। ସମସ୍ତେ ଭଲ କଥା କହିବେ ତାହା ଆଶା କରିବା ଭୁଲ, କିନ୍ତୁ ଭଲ ଲୋକଙ୍କ ଠାରୁ ଯେତେବେଳେ କିଛି ଖରାପ ଜିନିଷ ଦେଖିବା ପାଇଁ ମିଳେ, ସେଇଟା ବେଶୀ ଆଘାତ ଦିଏ। ଜୀବନର ବାସ୍ତବିକତା ଏଇଆ ଯେ ମଣିଷ ଯେତେବେଳେ ଶୋଇ ରହିଥାଏ ତାକୁ ଉଠେଇ ହୁଏ, ମଣିଷ ଯେତେବେଳେ ଶୋଇ ରହିଥାଏ ତାକୁ ଉଠେଇ ହୁଏ, କିନ୍ତୁ ଏଠି ଯିଏ ମୃତ ପ୍ରାୟ ପଡ଼ି ରହିବାର ଅଭିନୟ କରୁଥାଏ ତାକୁ ଉଠେଇବା ସହଜ ନୁହେଁ। ମଣିଷ ଏଠି ଶୋଇ ରହିଥିବା ଲୋକକୁ ଉଠେଇ ପାରେ, କିନ୍ତୁ ମୃତ ପ୍ରାୟ ପଡ଼ି ରହିଥିବା ଲୋକକୁ ଉଠେଇବାର ଚେଷ୍ଟାରେ ନିରାଶ ହେବାକୁ ହୁଏ। ନ୍ୟାୟ ଆମେ କାହାଠୁ ଆଶା କରୁଛୁ? ସେଇ ଲୋକମାନଙ୍କ ଠାରୁ ଯେଉଁମାନେ ଦୁର୍ନୀତିର ଶ୍ରେଷ୍ଠରେ ଅଛନ୍ତି। ନ୍ୟାୟ କେବଳ କାଗଜପତ୍ରରେ ହିଁ ହୁଏ। ବାସ୍ତବିକ ନ୍ୟାୟ ଜୀବନରେ ସେତେବେଳେ ମିଳେ ଯେତେବେଳେ କେହି ଜଣେ ଚିତାର ଭସ୍ମ ପାଲଟିଯାଏ, ଆଉ ସିଏ ନ୍ୟାୟ ବି ମିଳି ନ ମିଳିବା ସଦୃଶ୍ୟ ହୁଏ, କାହିଁକି ନା ଦଣ୍ଡର ମାତ୍ରା ସାଧାରଣ ଥାଏ, କିଛି ଦିନ ପରେ ସେମାନେ ମୁକ୍ତ ହେଇଯାଆନ୍ତି। ବିଡ଼ମ୍ବନା ଏଇଆ, ଦଣ୍ଡର ମାତ୍ରା ଖୁବ୍ କଠୋର ହେବା ଉଚିତ, ଯେମିତିକି କେହି ଜଣେ ସେଇ ସମାନ ଭୁଲ କରିବା ପୂର୍ବରୁ ପଶ୍ଚାତାପ କରିବା ଉଚିତ। କେହି ଜଣେ ସେଇ ସମାନ ଭୁଲ କରିବା ପୂର୍ବରୁ ମନରେ ଭୟ ଆସିବା ଉଚିତ। ଯେପର୍ଯ୍ୟନ୍ତ କଠୋର ଦଣ୍ଡର ବ୍ୟବସ୍ଥା ହେଇନି, ସମାଜରେ ଏମିତି ଅନ୍ୟାୟ, ଅନୀତି, ଦୁର୍ନୀତି ବଢ଼ି ଚାଲିବ ନିଶ୍ଚିତ। ଆମେ ସମସ୍ତେ ଅଣଦେଖା କରିବାରେ ବ୍ୟସ୍ତ। ତାହା ସେମାନଙ୍କ ସହିତ ହେଇଛି, ଆମ ସହିତ ହେଇନି। ସେଇ ଘଟଣାଟି ସେ ଝିଅ ସହିତ ହେଇଛି, ମୋ ଭଉଣୀ ସହିତ, ମୋ ସ୍ତ୍ରୀ ସହିତ ହେଇନି। ସେଇ ଘଟଣାଟି ସେଇ ଝିଅ ସହିତ ହେଇଛି, କାହିଁକିନା ସେ ଝିଅଟି ସମସ୍ତଙ୍କ ସହିତ ମିଶିଯାଏ, ସମସ୍ତଙ୍କ ସହିତ କଥା ହେଇଯାଏ, ସେଥିପାଇଁ ତା ଚରିତ୍ରରେ ଦୋଷ ଅଛି। ସେ ଝିଅଟି ଅନ୍ୟ ପୁଅମାନଙ୍କ ସହିତ ଭିଡ଼ିଓ ବନେଇଛି, ସେଥିପାଇଁ ତା'ର ଚରିତ୍ର ଦୋଷ ଅଛି। ସେଇ ଝିଅଟି ଅଧିକାଂଶ ସମୟରେ ଭୁଲ ରାସ୍ତାରେ ଯାଇଥାଇପାରେ, କାହିଁକିନା ସେ ଝିଅ ପିଲାଟେ। ଝିଅ ପିଲା ସମାଜରେ ଅଲଗା କିଛି କଲେ ଖରାପ ନଜରରେ ଦେଖିବା ସ୍ୱାଭାବିକ। ସେ ଝିଅ ପିଲାଟି ଭଲ ହେଇନଥିବ ନିଶ୍ଚିତ, ନହେଲେ କାହିଁକି ସମସ୍ତେ ତା ନାଁରେ କହୁଛନ୍ତି? ଆଚ୍ଛା, ଗୋଟେ କଥା କହିଲେ, ତିନି ତୁଣ୍ଡରେ ଯଦି ଗୋଟେ ଛେଳିକୁ କୁକୁର ବୋଲି କହିବେ, କ'ଣ ତାକୁ ମାନିବାକୁ ବାଧ୍ୟ? ଯାହା ସତ ସମସ୍ତେ କହିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଅଧିକାଂଶ ସମୟରେ ମିଛର ଅପପ୍ରଚାର ହୁଏ। ତେଣୁ ଶୁଣନ୍ତୁ ସମସ୍ତଙ୍କର, କରନ୍ତୁ ନିଜର। ଶୁଣନ୍ତୁ ସମସ୍ତଙ୍କର, କରନ୍ତୁ ନିଜର। ନିଷ୍ପତ୍ତି ନିଜର ରଖନ୍ତୁ। ଠିକ୍ ଭୁଲ, ନ୍ୟାୟ ଅନ୍ୟାୟ ଆପଣ ଜାଣିବା ଉଚିତ। ମଣିଷ ମାତ୍ରେ ହିଁ ଭୁଲ ହୁଏ, କିନ୍ତୁ ଜଣେ ଭୁଲ କଲା ବୋଲି ସବୁ ଜାଗାରେ ସେ ଭୁଲ, ତାହା ଭାବିବା ହିଁ ଭୁଲ। କାହିଁକି ନା ଅଧିକାଂଶ ସମୟରେ ଆଖିକୁ ଯାହା ଦେଖାଯାଏ ତାହା ସତ ହୁଏନି, ଆଉ ଯାହା ସତ ଏ ଆଖି ଦେଖି ବି ବୁଝିପାରେନି। ବାସ୍ତବିକତା କିଛି ଏମିତି। ଏଇଠି ଭଦ୍ରମୁଖା ତଳେ ଶୈତାନ ମାନେ ଥାଆନ୍ତି। ପ୍ରତ୍ୟେକ ଶୈତାନ ଯେ ରାକ୍ଷସର ରୂପ ନେଇ ଆପଣଙ୍କ ସାମ୍ନାକୁ ଆସିବ ଆଶା କରିବା ଭୁଲ। ବେଳେବେଳେ ସାଧୁ ବେଶରେ ରାକ୍ଷସମାନେ ଘୁରି ବୁଲୁଥାନ୍ତି। ତେଣୁ ନିଜ ସୁରକ୍ଷା ନିଜ ହାତରେ। ନିଜକୁ ଦୁର୍ବଳ ମନେ କରିବା କେବେ ଠିକ୍ ନୁହେଁ।
ଶାରୀରିକ ଦୃଷ୍ଟିକୋଣରୁ ଜଣେ ଦୁର୍ବଳ ହେଇଥାଇପାରେ, କିନ୍ତୁ ମାନସିକ ସ୍ତରରେ ସେତିକି ମାତ୍ରାରେ ନିଜକୁ ବିକଶିତ କରାଇବା ଉଚିତ। ନିଜର ସୁରକ୍ଷା ପାଇଁ ଦୃଢ଼ ଭାବରେ ପ୍ରତିରୋଧ କରିବା ଉଚିତ। ଅନ୍ୟାୟକୁ ସହ୍ୟ କରିବା ଏ ମାଟି ଆମକୁ ଶିଖେଇନି। ଯେଉଁଠି ଅନ୍ୟାୟ ହୁଏ, ସେଇଠି ପ୍ରତିବାଦ ବି ହୁଏ। ଆଉ ଯେଉଁମାନେ ଅନ୍ୟାୟକୁ ସହ୍ୟ କରିଯାଆନ୍ତି, ଯେତେବେଳେ ସେମାନଙ୍କର ସହ୍ୟ କରିବାର ସୀମା ଡେଇଁଯାଏ, ସେତେବେଳେ ବିରୋଧ ଭିନ୍ନ ପ୍ରକାରର ହୁଏ। ଅନୁଷ୍ଠାନ ଗୁଡ଼ିକରେ ଏଇ ଘଟଣା ନୂଆ ନୁହେଁ, ଅନେକ ଜାଗାରେ ଏ ଘଟଣା ଘଟେ, ଲୋକଙ୍କ ସାମ୍ନାକୁ ଆସେନି। କେତେକ ଜାଗାରେ ସେଇ ଅନୁଷ୍ଠାନମାନଙ୍କରେ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ମଧ୍ୟ ସେଇ ଘଟଣାବଳୀ ସବୁ ପୁନରାବୃତ୍ତି ହେଉଥାଏ, କିନ୍ତୁ ଲୋକନିନ୍ଦା ଭୟରେ ସେସବୁ କର୍ମଚାରୀମାନେ ନିଜ ଭିତରେ ଚାପି ଦିଅନ୍ତି। ବାସ୍ତବିକତା ଏଇଆ ଯେ ଯେତେବେଳେ ସେଇଭଳି ଜଣେ ପାପୀର ଘଟଣାବଳୀକୁ ଚାପି ଦିଆଯାଏ, ସେଇଠି ସେତେବେଳେ ତାକୁ ପ୍ରଶ୍ରୟ ଦିଆଯାଏ। ତେଣୁ ପ୍ରଥମେ ଯେତେବେଳେ ଭୁଲ କରେ ବୋଲି ସେ ପ୍ରମାଣିତ ହୁଏ, ସେତେବେଳେ ତାକୁ ଦଣ୍ଡ ଦେବା ଉଚିତ, କଠୋର ଦଣ୍ଡ ବ୍ୟବସ୍ଥା କରିବା ଉଚିତ। ଏଭଳି ଭାବରେ ବ୍ୟବସ୍ଥା କଲେ ହିଁ ସମାଜର ପରିବର୍ତ୍ତନ ଆବଶ୍ୟକ। ଆଉ ଯେତେଦିନ ପର୍ଯ୍ୟନ୍ତ ହାତ ଥାପୁଡ଼ି ନ୍ୟାୟ ବ୍ୟବସ୍ଥା ହେଉଥିବ, ସେତେଦିନ ପର୍ଯ୍ୟନ୍ତ ଏ ଅନ୍ୟାୟ ଚାଲିବ, ଅନୀତି ଚାଲିବ, ଦୁର୍ନୀତି ବି ଚାଲିବ। ଆଉ ଶିକ୍ଷାନୁଷ୍ଠାନମାନଙ୍କରେ ଚାଲିଥିବା ଏଇ ଯେଉଁ ପ୍ରଥା ପରମ୍ପରା ଯାହା ବି ଚିରାଚରିତ ଭାବରେ ଅନେକ ବର୍ଷରୁ ଚାଲି ଆସିଛି, ତାହା ଆଗକୁ ମଧ୍ୟ ରହିବ। ଅତୀତରେ ଥିଲା, ଅଛି, ଆଗକୁ ରହିବ। ଆଉ ଯିଏ ସିଷ୍ଟମ୍ ବିରୁଦ୍ଧରେ ଯିବା ପାଇଁ ଚେଷ୍ଟା କରିବ, ସେ ସମସ୍ତଙ୍କର ଟାର୍ଗେଟରେ ରହିଯିବ। ଜୀବନର ବାସ୍ତବିକତା ଯେ ଯଦି ଆପଣ ଅନ୍ୟାୟର ବିରୋଧ କରିବେ, ସମସ୍ତେ ମିଶିକି ଆପଣଙ୍କର ବିରୋଧ କରିବେ, ଆପଣଙ୍କ ସହିତ ଛିଡ଼ା ହେବା ଲୋକ କେହି ନଥିବେ। ଯଦି ସେଇଭଳି ଅବସ୍ଥାରେ ଆପଣ ସାହସର ସହିତ ସାମ୍ନା କରିପାରିବେ, ଦୃଢ଼ ଭାବରେ ପ୍ରତିରୋଧ କରିବା ଉଚିତ, ନହେଲେ ସେ ସ୍ଥାନ ଛାଡ଼ିଦେବା ଉଚିତ। ଖରାପ ଲୋକଙ୍କ ସହିତ ମିଶିକି ରହିବା ମାନେ ସେ ଲୋକମାନଙ୍କୁ ସମର୍ଥନ କରିବା। ଆଉ ସେମିତି ସମର୍ଥନ କରି ବଞ୍ଚିବା ଅପେକ୍ଷା ମୃତ୍ୟୁ ଶ୍ରେୟସ୍କର। ଜୀବନରେ ଦୁର୍ନୀତିକୁ କେବେ ସମର୍ଥନ କରିବାର ନାହିଁ, ଆଉ ଯେଉଁ ଜାଗାରେ ବି ଦୁର୍ନୀତି ହେଉଥିବ, ଚୁପ୍ ରହିବାର ନାହିଁ। ତେଣୁ ଜଣା ନାହିଁ ଆୟୁଷ କେତେ ଦିନର ଅଛି, କିନ୍ତୁ ସାହସର ସହିତ ବଞ୍ଚିବା ଜରୁରୀ। ଶତ୍ରୁତା ହଉ, ବନ୍ଧୁତା ବି ହଉ, ଶତ୍ରୁତା ବନ୍ଧୁତା ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ଶତ୍ରୁ ବି ସେମିତି ହେବା ଉଚିତ, ଶତ୍ରୁ ସେମିତି ହେବା ଉଚିତ। ଶତ୍ରୁ ଯେତେ ବଡ଼ ହେବ, ନିଜର ସାମର୍ଥ୍ୟ ସେତେ ଅଧିକ। ଆଉ ଜୀବନରେ ଶତ୍ରୁ ଅପେକ୍ଷା ମିତ୍ରମାନେ ରହିବା ଉଚିତ। ଶତ୍ରୁମାନଙ୍କ ଅପେକ୍ଷା ବନ୍ଧୁତ୍ୱ ଉପରେ ବେଶୀ ଗୁରୁତ୍ୱ ଦେବା ଉଚିତ। ଅଜଣା ଅଚିହ୍ନା ଲୋକମାନଙ୍କ ସହିତ ମିଶିବା ଉଚିତ, ବିଶ୍ୱାସ କରିବା ଉଚିତ, କିନ୍ତୁ ସୀମାରେଖା ମଝିରେ ରହିକି ନିଜର ଗୋଟିଏ ସୀମା ତିଆରି କରିବା ଉଚିତ। ବନ୍ଧୁତ୍ୱର ବି ଗୋଟେ ସୀମା ଥାଏ। ତେଣୁ ଚେଷ୍ଟା କରନ୍ତୁ ନିଜର ସୁରକ୍ଷା ନିଜ ହାତରେ, ନିଜର ଶିକ୍ଷା, ନିଜର ଶୃଙ୍ଖଳା, ନିଜର ସଂସ୍କାର, ନିଜର ବିଶ୍ୱାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଯାହା ସହିତ ମିଶୁଛନ୍ତି, ଯେମିତି ମିଶୁଛନ୍ତି, ସେଇ ହିସାବରେ ମିଶନ୍ତୁ। କିନ୍ତୁ ଏ ସମାଜ ଏତେ ଭଲ ନୁହଁ। ଯାହାକୁ ଆମେ ଭଲ ଭାବୁଛୁ, ସେଇ ଲୋକମାନେ ଭଲ ବୋଲି କୌଣସି ବି ପ୍ରମାଣ ଆମ ପାଖରେ ନାହିଁ। ତେଣୁ ନିଜ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତଙ୍କ ସହିତ ମିଶନ୍ତୁ, କଥା ହୁଅନ୍ତୁ, ନିଜ ସୁରକ୍ଷା କଥା ଭାବନ୍ତୁ। ମନକୁ ନେବେନି, ବାସ୍ତବିକତାକୁ ନେଇ କହିଛି। ମନରକଥା ଶୁଭଶ୍ରୀ।